ପୁରୀରେ ଆଉ କିଛି ସମୟ ପରେ ରଥ ଅନୁକୂଳ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ନିର୍ମାଣ। ତିନି ଖଣ୍ଡ ଧଉରା କାଠରେ ହେବ ନୀତିକାନ୍ତି। ରାଜଗୁରୁ ଓ ବ୍ରାହ୍ମଣଙ୍କ ଦ୍ୱାରା ବନଯୋଗ ପଦ୍ଧତିରେ ହେବ ପୂଜା ଅର୍ଚ୍ଚନା। ରଥ କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତଙ୍କୁ ଶାଢ଼ୀ ପିନ୍ଧାଯିବା ପରେ ଆରମ୍ଭ ହେବ ରଥ କାମ। ଆଜିଠୁ ଶ୍ରୀଜୀଉଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ରୌଦ୍ରତାପରୁ ଆଶ୍ୱସ୍ତି ପାଇଁ ନୌବିହାର କରିବେ ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀରେ ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା। ସେପଟେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ଚାଷ କାମ। ଭୁବନେଶ୍ୱର ଓୟୁଏଟି ଫାର୍ମରେ ରାଜ୍ୟସ୍ତରୀୟ ଉତ୍ସବ। ଭୂମି ପୂଜା ସହ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ସେପଟେ ମାହାଙ୍ଗାସ୍ଥିତ କୃଷକ ଦେବତାଙ୍କ ମନ୍ଦିରରେ କିନ୍ନରମାନଙ୍କ ଦ୍ୱାରା ଅଖିମୁଠି ଅନୁକୂଳ। ଉତ୍ସାହ ବଢ଼ାଇଲା ବର୍ଷା। ବିଜେଡିର ନୂଆ କାର୍ଯ୍ୟାଳୟ ଲୋକାର୍ପିତ। ଶଙ୍ଖ ଭବନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗୀକୃତ। ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କରିବ କାମ। ବସୁଧୈବ କୁଟୁମ୍ବକମ୍ର ଦେବ ବାର୍ତ୍ତା। ବିଭିନ୍ନ ଜିଲ୍ଲା ପକ୍ଷରୁ ନବୀନଙ୍କୁ ସମ୍ବର୍ଦ୍ଧନା। ରଥଯାତ୍ରା ବେଳେ ମହାପ୍ରଭୁଙ୍କୁ ଲାଗି ହେବ ସ୍ୱତନ୍ତ୍ର ଅଙ୍ଗବସ୍ତ୍ର। ନୂତନ ବସ୍ତ୍ର ନିର୍ମାଣ ପାଇଁ ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଚଳଚଞ୍ଚଳ। ପାଟବସ୍ତ୍ର ପ୍ରସ୍ତୁତିରେ ଲାଗିଛନ୍ତି ବୁଣାକାର ପରିବାର। 80 ବର୍ଷର ବୃଦ୍ଧା ବି ସେବାରେ ନିମଗ୍ନ। ବୟନିକାର ସ୍ୱତନ୍ତ୍ର ଅଧିକାରୀ ପହଞ୍ଚି କଲେ ଗୁଣବତ୍ତା ଯାଞ୍ଚ। ଅସହ୍ୟ ତାତିରୁ ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 25 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଓ ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ସତର୍କତା। କାଲି 9 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଳ ସାଜିଥିଲା କାଳବୈଶାଖୀ। ଏବେ କଳାହାଣ୍ଡି କାଜୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅଭାବୀ ବିକ୍ରି। ନାହିଁ ଉପଯୁକ୍ତ ବଜାର ବ୍ୟବସ୍ଥା। କମ୍ ଦରରେ ଦଲାଲକୁ ବିକ୍ରି କରିବାକୁ ହେଉଛନ୍ତି ବାଧ୍ୟ। ପରିବାର ପ୍ରତିପୋଷଣ ପାଇଁ ସହାୟତା ଲାଗି କଲେ ନିବେଦନ। ପୋଖରୀରୁ ବାହାରିଲା ବିରଳ ରକ୍ତଚନ୍ଦନ କାଠ। ଚୋରାଚାଲାଣ ପାଇଁ ଗଜପତି ଜିଲ୍ଲା ପାଇଲମା ଗାଁରେ ହୋଇଥିଲା ଗଚ୍ଛିତ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଡ୍ କଲା ଗାରାବନ୍ଧ ଥାନା ପୋଲିସ। 30-35 ଖଣ୍ଡ କାଠ ଜବତ। ମହେନ୍ଦ୍ରଗିରି ସଂରକ୍ଷିତ ବନାଞ୍ଚଳରୁ ଚୋରି ହୋଇଥିବା ଅନୁମାନ। ଅଭିଯୁକ୍ତଙ୍କୁ ଧରିବାକୁ ତଦନ୍ତ ଜାରି।